ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଏବେ ସବୁ ଗାଧୁଆ ପାଧୁଆ ସରିଗଲାଣି ଆଉ ଚା ପିଇନି, ଚା ବସେଇଛି। ଏଇଠି ପ୍ରୀତି ତାର ଏବେ ବରା ତରକାରୀ ଖାଉଛି, ତାର ବରା ତରକାରୀ ଖାଉଛି। ଆମର ଏଠି ଘର କାମ ହେଉଛି, ମାନେ ବାହାରଟା ପ୍ଲାଷ୍ଟର ହେଇନଥିଲା, ସେଠି ପ୍ଲାଷ୍ଟର ହେଉଛି। ମୁଁ ଦେଖେଇ ଦେଉଛି। ମୋର ଚାଲିଛି ପ୍ରବଚନ ଚ୍ୟାନେଲ। ଇଏ ଆମର ହେଲ୍ପର। ଉପର ଗୁଡ଼ା ପ୍ଲାଷ୍ଟର ହେଇନଥିଲା, ସେଇଗୁଡ଼ା ସବୁ ପ୍ଲାଷ୍ଟର ହେଉଛି, କାରଣ ଡାଇନିଂଟା ସେଇଠି ହିଁ ପଡ଼ିବ। କାରଣ ଏଠି ପଡ଼ିଲେ ପୁରା ଜାଗା କଭର ହେଇଯାଉଛି, ବିଲକୁଲ ଜାଗା ଆଉ ରହୁନି। ମୁଁ ଏବେ ଯାଉଛି ଚା ପିଇସାରେ, ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତା ସହିତ ଆଜି ମାନେ କାଲି ହେଉଛି ଯେଉଁ ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ପାଇଁ ସବୁ ଘରେ ସବୁ କ'ଣ କ'ଣ କିଏ ତିଆରି କରିକି ରଖୁଛନ୍ତି କାଲି ପାଇଁ ଖାଇବା ପାଇଁ। କାରଣ କାଲି 4:52ରୁ ଯେହେତୁ ପାକତ୍ୟାଗ, ଦେବନୀତି ମାନେ ସବୁ ବନ୍ଦ କାଲି 4:52ରୁ, ତେଣୁ ଆଜି କରିକି ହିଁ ରଖିବାକୁ ପଡ଼ିବ। କ'ଣ କିଏ କରିକି ରଖୁଛନ୍ତି ସବୁ କମେଣ୍ଟରେ କହିବେ। ମୁଁ ଯାଏ ଚା ପିଇଦିଏ। ଆଉ ରାତିରେ ପିଠା କରିବା ପାଇଁ ମୁଁ ଏତିକି ବେଳୁ ନଡ଼ିଆ ତାକୁ କୋରିକି ଭାଜିଲିଣି, କାରଣ କାକେରା ପିଠା କରିବି ଆଉ ତା ସହିତ ବରା କରିବି ଆଉ ଆଳୁ ମଟର ତରକାରୀ କରିକି ରଖିବି, ମାନେ କାଲି ପାଇଁ, କାଲି ଖାଇବା ପାଇଁ। କିନ୍ତୁ ସେଗୁଡ଼ା ରାତିରେ ସବୁ କରିବି ଶୋଇଲା ବେଳକୁ। କିନ୍ତୁ ଏବେ ଯେହେତୁ ଫ୍ରି ଅଛି, ସେଇଥିପାଇଁ ନଡ଼ିଆ ବାଡ଼େଇକି ନଡ଼ିଆ କାଟି ଦେଇକି ଏବେ ତାକୁ ଭାଜି ଦେଉଛି। ଭାଜି ଦେଇକି ଥୋଇ ଦେଇଥିବି, ପିଠା ପଛରେ କରିବି। ଆଉ ଖାଇନୁ କିନ୍ତୁ ଏପର୍ଯ୍ୟନ୍ତ, ରୋଷେଇ ସରିଲାଣି କିନ୍ତୁ ଖାଇନୁ କେହି ଆଜି ଏପର୍ଯ୍ୟନ୍ତ ଖାଇନୁ। ଇଏ ଜଳଖିଆ ଖାଇଛନ୍ତି, ମାନେ ସେ ମିସ୍ତ୍ରୀ ବି ଜଳଖିଆ ଖାଇଛନ୍ତି, ଇଏ ଜଳଖିଆ ଖାଇଛନ୍ତି, ଛୁଆ ବି ସେଇ ଜଳଖିଆ ଖାଇଛନ୍ତି। ମୁଁ କେବଳ ଚା ପିଇଛି, ଆଉ କିଛି ଖାଇନି। ଯାଉଛି ମୁଁ ଏବେ ଖାଇବି, ସେମାନେ ସବୁ ପଛରେ ଖାଇବେ, କାରଣ କାମ ସରିନି। କାମ ସରିଲେ ସେମାନେ ଯାଇ ଖାଇବେ। ଏବେ ଆସିକି ସନ୍ଧ୍ୟା ହେବା ଉପରେ ହେଲାଣି, ମାନେ କେତେଟା ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଏଇଠି ମଟର ସୋଲା ସବୁ ତିନ୍ତେଇଥିଲି, ଯାଉଛି ତାକୁ ସିଝେଇ ଦେବି, ସିଝେଇକି ରଖିଦେବି। ଏଇଟା ବିରି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି, ସୁଜି ଗୋଳେଇନି, କିନ୍ତୁ ଏଇଟା ମଟର ସୋଲା ଯାଉଛି ଆଗେ ସିଝେଇ ଦେବି। ପାଣ୍ଡାଳି ହେଇଗଲା। ମଟର ସୋଲା ସିଝେଇ ଦେବି, ତାପରେ ଏମାନେ ସବୁ କରି କୁରାକି ରଖିଦେଇଥିବି ସିଝେଇ ସିଝେଇକି, ଠିକ୍ ରାତିରେ ଶୋଇବା ପୂର୍ବରୁ ସବୁ କରିକି ଥୋଇବି। ଏତିକି ବେଳୁ ଜଳେଇଲାଣି। ଏଇଟା ପିନୁ ସବୁ କ'ଣ କ'ଣ ବାଣ ଆଣିଛି, ସିଏ କହିବାର ଗୋଟେ ଗୋଟେ ନାଁ କହିବ। କ'ଣ ମୁଁ ଜାଣିନି, ନାଁ କହ। ଏଇଟା କ'ଣ କି ବାଣ? ଏଇଟା ହାବେଳି ବାଣ। କ'ଣ? କାଲି ପିନୁର ଜନ୍ମଦିନ। ପ୍ରକୃତରେ ପିନୁ ଦୀପାବଳିରେ ହିଁ ଜନ୍ମ। ଏଇଟା କ'ଣ? ଝରଝରିଆ। ଏଇଗୁଡ଼ା ସବୁ ବଡ଼ ବଡ଼ ଝରଝରିଆ, ଏଇରା ସବୁ ଛୋଟ ଛୋଟ। ଏରା କେବଳ ପିଙ୍କି, ମୁଁ, ପ୍ରୀତି। ଏ ଝରଝରିଆ ପିଙ୍କି, ମୁଁ, ପ୍ରୀତି। ମୁଁ ଗୋଟେ ଖାଲି ଗୋଟେ ଦୁଇଟା ଧରେ। ଏରା ପିନୁ, ପ୍ରୀତି, ପିଙ୍କି ସେ ତାଙ୍କର ଇଏ କରନ୍ତି। ଆଉ ଦେଖିବା ଏଇରା ସବୁ କ'ଣ। ଏଇଗୁଡ଼ା କ'ଣ? ଲଙ୍କା ବାଣ। ଏଇଟା କ'ଣ? ଲଙ୍କା ବାଣ। ଆଉ ଏଇଟା କ'ଣ କି ଗୋଟେ ବାଣ ମୁଁ ଜାଣିନି, ଏରା ଖାଲି ନା। ଏଇଟା କ'ଣ କି ବାଣ? ଏଇଟା ଗୋଟେ କ'ଣ? ଏଇଟା କ'ଣ ଗୋଟେ ସୂତା ଫୁତା କ'ଣ ଗୋଟେ ବାଣ। ଏଇଟା ଖାଲି ପିନୁ ଆଣିଛି, ଆଉ ତାର ଆଣିବ କି କ'ଣ ମୁଁ ଜାଣିନି। କାଲି ହେଉଛି ପିନୁର ଜନ୍ମଦିନ, ମାନେ ଦୀପାବଳିରେ ହିଁ ତା ଜନ୍ମଦିନ। କିନ୍ତୁ ଆମେ କ'ଣ କରୁଛେ ନା, ଆଜି ଯେଉଁ କାଲି ସୂର୍ଯ୍ୟ ପରାଗ ପାଇଁ ଆଜି ଦୀପାବଳି ମନା ହେଉଛି, କିନ୍ତୁ ପ୍ରକୃତରେ ମୁଁ କାଲି ହିଁ ତା ଜନ୍ମଦିନ ତାର ପାଳନ କରାଯିବ। ଆଉ ଆଜି ଯେହେତୁ ବାଣ ଫୁଟାଉଛନ୍ତି, ସେ ସେଇଥିପାଇଁ ସବୁ ବାଣ ସବୁ ଆଜି ଆଣିଛି ଭାରି। ଆଉ ବାଣ ଗୁଡ଼ା ମୁଁ ଏବେ ରଖିଦେଉଛି। ମୁଁ ଏବେ ସବୁ ଯାଉଛି ସବୁ ଖାଇବା ଜିନିଷ ତିଆରି କରିବି, ବରା, କାକେରା, ଆଉ ଆଡ଼େ ତରକାରୀ କରିବି। ବହୁତ ସାରା କାମ ଅଛି, ମୁଁ ଏବେ ରଖିଦେଉଛି।
30 ଟଙ୍କା ଲେଖାଏଁ।
ପୁଣି ଆଣିଲ?
ଏଇଟା।
ହୁଁ।
ଫେର ଏତକ?
ହୁଁ।
ଦେଖିବା ଗୋଟେ ଲଗେଇଦବା।
ଏଇଟା କାହିଁ ନେଇ?
ଏଇଟା କେତେ?
ଏଇଗୁରା କ'ଣ ଏମିତି ଧୂପ ନା? ଏରା ଏଇ ଯୋଉ ଏରା ଲୁହା ଇଏରେ।
ଏଠି କାଇଁ ଚକିରି ବାଣ ଲଗେଇବା।
ଯୋଉ ଭାଇ ନେଇଯିବା।
ଏଇଟା ମୁଁ ଜାଣିଛି।
ଆରେ ଏତେ ଫେର କଣ ପାଇଁ ଆଣିଥିଲ? ନାଇଁ, ଘରେ ଲଗାନା। ଦିଆସିଲି କୋଉଠି ଅଛି? ନା, ଠାକୁର ତ ନୁହଁ।
କିଲୋ 250 ସୁଜି ଆଣିଛି।
ହଉ, ଏତେ ବାଣ କ'ଣ ହବ? ଖାଲି ମେଞ୍ଚେ ମେଞ୍ଚେ ବାଣ।
ମୁଁ ଏବେ ବରା ଛାଣିନି, ବରା ସେମିତି ଥୁଆ ହେଇଛି। ଏ ଛୁଆ ମୋତେ ଆସି ଡାକୁଛନ୍ତି, ଆସ ଯିବା ମମି ବାଣ ଫୁଟେଇବା। ପିଙ୍କି ଡାକୁଛନ୍ତି, ମାଇଁ ଆସ ଯିବା ଛାତ ଉପରେ ବାଣ ଫୁଟେଇବା। ଏତିକି ମୋର ଏବେ ଆଉ ଏତିକି ଅଛି, ଛାଣି ସାରିଗଲେ ମାନେ କାକରା ପିଠା ଏତିକି ଅଛି, ଏତିକି ଛାଣି ସାରିଲିଣି। ଏତିକି ଛାଣି ସାରିଲେ ଆମେ ଯିବୁ ଛାତ ଉପରେ, ଆଗେ ବାଣ ଫୁଟେଇବୁ, ତାପରେ ଆସିବି ବରା ଛାଣିବି। ଆମେ ଚାଲିଲୁ ଛାତକୁ ସବୁ ଫୁଟେଇବା ପାଇଁ, ଚାଲିଲେ ସବୁ। ଅନ୍ଧାରରେ ଅବଶ୍ୟ ଦେଖାଯାଉନି। ଚାଲିଲୁ ଛାତକୁ ବାଣ ଫୁଟେଇବା ପାଇଁ। କାହିଁ କିଛି ତ ଦେଖାଯାଉନି, ଆଉ କ'ଣ କରିବି? ଏ ଏ ପୁଅ, ପୁଅ ଅନେଇଲୁ, ତୁ ଇଏ ପାଖକୁ ଯା ନା। ଏ ବୋଉ, ଆହା, ଗଲା ଭାରି, ହେଲାନି ଭଲସେ। ଆଉ କିଛି ତ ଦେଖାଯାଉନି, ଖାଲି ଭାଇ ଭଉଣୀ ଟିକେ ନାକରୁ ଦେଖାଯାଉଛନ୍ତି, ଇଏ କିଛି ଦେଖା।
ହେଇଛି।
କାଲି ପିନୁ ଜନ୍ମଦିନ ହବ, ସେଲିବ୍ରେସନ୍। ସେଲିବ୍ରେସନ୍ କ'ଣ କିଛି ନାହିଁ, ଖାଲି କେକ୍ କଟା ହବ। ଏ ବର୍ଷ ତ ଆମର କିଛି ବି ହୁଏନି, ପିନୁ ଜନ୍ମଦିନରେ ବି କିଛି ହୁଏନି, କାରଣ ଅମାବାସ୍ୟା ଦିନ ଆମର କିଛି କରାଯାଏନି।
ହେଇ ଯୋଉଟା ଅଛି ଟାଙ୍ଗିଦବାନି।
କେତେ ଖାଲି ବାଣ ଢୋ ଢା। କାଲିକି ଆମର ଦୁଇଟା ରଖିଥା, ପିନୁ ତ ଜନ୍ମଦିନରେ କାଲି ଫଟେଇବୁ ନା କାଲି ଆଉ କିଣିକି ଆଣିବୁ? ଦିଅ।
ସେଇ ବସିକି ତ
ହାପି ଦିୱାଲି।
ଦେଖାଯାଉଛି।
ପିଙ୍କି, ତମେ ଇଏ କଲଣି?
ରହ ଟିକେ, ଧର ଟିକେ, ପିଙ୍କି ଦେ, ପିଙ୍କି ତ ଧର ଧର ଧର।
ପିଙ୍କି ଦେଇକି ଗୋଟେ ପୁଅ ଦେ, ଲଗେଇକି ଦେ।
ମୁଁ ହେଇ ଗଦାରୁ ଗୋଟେ ଲଗେଇବି ନା।
ଆଲା, ତାକୁ ଦେଖାଲୋ, ଦେ ଦେ ଦେ।
ଏ ଝିଅ, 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 ହାଡ଼କୁ ଲଗା, ହାଡ଼କୁ ଲଗା।
ଦେ।
କିଏ କିଏ?
ଆମ ସେଇଥିରେ ଧକ ଧକ କରିଦେଲେ ଗଲା। ସେ ତାର ହେଠି ଗଲା ଲାଇଟ୍ ଯୋଡୁଛି।
କି କରିବ?
ଏଇଠି ଲଗେଇବ, ଏଇଠି ଲଗାନା।
ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ।
ଆଜିକା ମୁଁ ଡାକି ପାରିବିନି ନା ମରିଯାଇ ନା ମଜା।
ହେଇଟା ପୁଅ ବାଗେଇଟା ପକେଇକି ସେଠି ଲୁହା
ବଡ ବଡୁଆ ହୋ, ଲାଇଟରେ ଆସ, ଅନ୍ଧାରରେ ଯା। 22 ପାହାଚ ଗଡି ଗଡି
ଥାଉ, ଆଉ
ନାଇଁ ନାଇଁ, ବାଇକ୍ ପଲସରରେ ଉଡି ଉଡି ଯା।
ଯାଉଥିବା।
ଭାଇ, ମୋର ଟିକେ ଲଗା। ଦେ ଦେ ଦେ, ମୁଁ ଲଗେଇଦେବି ତୋର।
ବଡ ବଡୁଆ ହୋ,
ଏଇ ଜାନେ।
ଏଇଠି ବଡ଼ ବଡ଼ିଆ କରିଦିଅ ଜୋର ଜୋରରେ।
ରୁହ ମତେ ଲାଗିଯାଉ।
ବାଗେଇ ମୋହରି ଆଡ଼େ ସବୁ ନିଆଁ ଫିଆଁ ପଳେଇ ଆସିବ।
ଲାଗିଗଲା।
ଏ ବିକି ଟିକେ ତା କ୍ୟାମେରାଟା ଧରିକି ବିକି ଟିକେ କର।
ବଡ଼ ବଡ଼
ବିକି ରହିଥା। ଏ ମୋ ଉପରେ।
ବଡ଼ ବଡ଼।
ବିକି ଟିକେ କ୍ୟାମେରାଟା ଧରିକି କର ଭିଡିଓ।
ଏ ଦେ ଭାଇ, ମୋ ଇଏଟା
ନେ ଟେକି ଦେ, ସେମିତି ସମସ୍ତଙ୍କୁ ଦେଖା।
ଫଟୋ ଉଠାଇବ ବାଣ ଫୁଟେଇବ।
ଦେ। ଭାଇ,
ପିଙ୍କି, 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 ମତେ ସେଲ୍ଫି।
ଭାଇ ଦେ।
ଦେ ବେଟା।
ଆରେ ମୋ ପଛ ଆଡେ କିଏ ନିଆଁ ଲଗେଇଦେଲା?
ଭାଇ, ତୁ ମତେ ଦିଟା ଦେ।
କିଏ କିରେ?
ଗାଣ୍ଡି।
ମତେ ଦେ।
ହଁ, ଏଇଆଡ଼େ ବୁଲା। ଏଇଟା ନେ, ଏଇଟା ନେ, ଏଇଟା, ଏଇଟା ନେ।
ଗୋଟେ ସର୍ଟ ଟେ ବି ଏଇଥିରୁ କରିଦବ।
ଲା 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 ଲା, ଭଲ।
ଆରେ ତା ଫ୍ରଣ୍ଟ କ୍ୟାମେରା ନା ବ୍ୟାଗ?
ଏଇଟା ବ୍ୟାଗ, ଏଇ ଯୋଉ ଫ୍ରଣ୍ଟ।
ସର ଗୟା ମେରା।
ସରିଗଲା, ସରିଗଲା। ତୁ ବାପା ଏଇଆଡ଼େ ପଳେଇଆ। ଏ ବୋଉ, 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 ଏଇଆଡ଼େ ମୋ ଗୋଡ଼ ହାତ ପହଞ୍ଚି ଗଲା।
ଇଏ ନିଆଁ ପକେଇଛି ନା ମାଟିଦେଲି।
ମୁଁ ଫୁଟେଇଛି ସେ।
ମୁଁ ପିଠା କରିଥିଲି, ମତେ ଡାକିକି ଆଣିଲେ ନା। ସେ ତଳେ ଫୁଟେଇ ଫୁଟେଇକି ଆଇଲେଣି, ଭାଇ ଭଉଣୀ ଗଲେଣି ଦି।
ହଁ, ମୁଁ ଫୁଟାଇନି ସେଇ।
ଆଉ ସିଏ ହେଇ ଏଇଟା ବଢ଼ିଆ। ଏ କ'ଣ ଫୁସୁରି ଗଲା? ଏ ପୁଅ, ଯୋଉ ଇଏ ବାଣ ପାଖକୁ ଯା ନା ଜମା, ଜାଣିଲୁ।
ଇଆଡ଼େ କିଛି ନାହିଁ।
ଦେ ଭାଇ, ଦେ ଟିକେ।
ଖାଲି ବେଲୁରୁ।
ଏ ହେଇଠି ଦେଖ।
କାହାର ବଡ଼ ବଡ଼ୁଆ ଡାକୁଛନ୍ତି? ଆମର ଏ ବର୍ଷ ଡକା ତ ହବନି।
କର କାଜଲ।
ଲାଗିଗଲା। ଏଇଟା ଦେଖୁନୁ, ଅଧା ସେ ଇଏ କରିଛି, ଅଧାରୁ ପକେଇଦେଲାଣି। ବାଗେଇ ଏରା।
ପିଟି ଦେଖୁନ, ସବୁ ଅଧା ଅଧା ଲଗେଇକି ପକେଇ ଦଉଛନ୍ତି।
ଏ
ଏ ସେ ଲିଭୁ।
ଯା ବରା ଫରା ତରକାରୀ କଣ କରିଛୁ?
ମଟର ଆଳୁ ତରକାରୀ।
ହଁ।
ମଟର ଆଳୁ ଯାଉଛି। ଏ ହେରା ଉଠେଇଲୁ। ବରା ଏବେ ଛାଣିଲିଣି ଆହୁରି, ମାନେ ଗୋଟେ ଏଇଟା ଷ୍ଟାର୍ଟ କରିଛି ଛାଣିବା। ଏତକ ଅଛି ଛାଣିବି। ପିଠା ତ ସବୁ କରିଦେଲି, ତା ଭିତରେ ସିଏ ଜଣେ ଜଣେ ନେଇକି ଖାଉଛନ୍ତି। ଆଉ ଆକ୍ଚୁଆଲି ମୋ ମାନେ ମୁଁ ମୋ ହାତ ତିଆରି ବରାଟା ଆଙ୍କର ବହୁତ ଚଏସ୍, ସେଇଥିପାଇଁ ସେ ପିଠା ଖାଇକି ଗଲେଣି, କିନ୍ତୁ କହୁଛନ୍ତି ଆଉ ଶୀଘ୍ର ବରା ଛାଣୁନୁ, ଶୀଘ୍ର ବରା ଛାଣୁନୁ। ସେଇଥିପାଇଁ ମୁଁ ବ୍ୟସ୍ତ ହେଇକି ଛାତ ଉପରୁ ପଳେଇ ଆସିଲି। ମୁଁ କହିଲି ସେତିକି ଫୁଟେଇଥାଏ, ପଳେଇ ଆସିଲି ଯେଉଁ ଛାଣିବା ପାଇଁ। ତରକାରୀ ହେଇଯାଇଛି, ପିଠା ବରା ଖାଲି କରିବି, ଫ୍ରିଜରେ ରଖିବି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୋ ଦେହ ହାତ ଖାଲି କ'ଣ ହେଲାଣି, ଏତେ ଜିନିଷ ସବୁ ବସିକି ପିଠା ଗୁଡ଼ା ସବୁ କଲାବେଳକୁ ଭାରି ଟାୟାର୍ଡ଼ ଲାଗିଲାଣି। ଆଉ ମୁଁ ଆକୁ ବରା କରିସାରିଲେ ଫେରେ ସମସ୍ତେ ଖାଇବେ, ଖାଇନାହାନ୍ତି କେହି, ଖାଇସାରିବେ। ଆଉ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ବରା ଛାଣିବି, ଛୁଆ ପୁଣି ତଳକୁ ପଳେଇଲେଣି ବାଣ ଫୁଟେଇବା ପାଇଁ। ସେ ବାଣ ଫୁଟେଇକି ଆସିନାହାନ୍ତି, କେହି ବି ଖାଇନାହାନ୍ତି। ଜଣେ ଜଣେ ଖାଇଦେଲେ ଅବଶ୍ୟ କାମ କମିଯାଆନ୍ତା, କେହି ଖାଇନାହାନ୍ତି। ଆଉ ଖାଇଦେଲେ ଜଣେ ଜଣେ ହେଇଯାଆନ୍ତା, ସରିଯାଆନ୍ତା କାମ। ଆଉ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି ଆଉ ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, କାଲି ମୋ ପୁଅର ଜନ୍ମଦିନ, ତାକୁ ସମସ୍ତେ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ ୱିଶ୍ କରନ୍ତୁ, କେମିତି ତା ଚଲାପଥ ସବୁବେଳେ କୁସୁମିତ ହଉ। ଆଉ ମୁଁ ଏବେ ରହିଯାଉଛି, କାଲି ତା ଜନ୍ମଦିନ କ'ଣ ଦେଖିବା, କିଛି ତ ଆମର କରାଯିବନି, ଯାହା ଯେମିତି କରାଯିବ। ଆଉ